ରାଜଧାନୀ ଦିଲ୍ଲୀରେ ଦୁଇଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲ୍ ଜରିଆରେ ଧମକ ମିଳିବା ପରେ ଘରକୁ ଫେରିଗଲେ ଛାତ୍ରଛାତ୍ରୀ। ଖବର ମିଳିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସର ତଲାସୀ ଅଭିଯାନ। ନିଜକୁ ମାଓବାଦୀ କହି ଲୋକଙ୍କୁ ପ୍ରଜା କୋର୍ଟର ଧମକ ଦେଖାଉଥିଲେ। ଥାନାରେ ଅଭିଯୋଗ ହେବା ପରେ 5 ଜଣଙ୍କୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ବିଲ୍ ପାସ୍ କରାଇବାକୁ ଦେଉଥିଲେ ଧମକ। ବନ୍ଧୁକ, ମାଓବାଦୀ ଚିଠି, 3ଟି ମୋବାଇଲ ଜବତ। ରାଜଧାନୀରେ ଟେଣ୍ଡର ଫିକ୍ସିଂ ମାମଲା ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। ପୁରା ନେଟୱାର୍କର ଖିଅ ଫିଟାଇବା ପାଇଁ ଚେଷ୍ଟା। ଓଡ଼ିଶା ଏବଂ ପଶ୍ଚିମବଙ୍ଗର 8ଟି ସ୍ଥାନରେ ଚଢ଼ାଉ। ସରକାରୀ ପ୍ରକଳ୍ପରେ ବେଆଇନ ଭାବେ ବିଲ୍ ପାସ୍ ପାଇଁ ହେଉଥିଲା ଲାଞ୍ଚ କାରବାର। ପୁଣି ମମତାଙ୍କ ବିରୁଦ୍ଧରେ ବ୍ୟବସାୟୀଙ୍କ ମେଳି। ବନ୍ଦ ହେବ ଶୀତଳ ଭଣ୍ଡାର। ଆଜିଠୁ ଆନ୍ଦୋଳନ। ଓଡ଼ିଶା ଏବଂ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ଦାବି। ସେପଟେ ଜିଦ୍ରେ ପଶ୍ଚିମବଙ୍ଗ ସରକାର। ଆସନ୍ତା ବୁଧବାରଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ରାତିର ତାପମାତ୍ରା ଏବଂ ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀରୁ ଅଧିକ। ଭାରତୀୟ ପାଣିପାଗ ବିଭାଗର ଆକଳନ, 2 ଦିନ ପରେ ଖସିବ ପାରଦ।